Hello everyone, welcome to my channel Mita A to Z content. ଏବେ ମୁଁ ଛାତ ଉପରକୁ ଆସିଛି ସକାଳୁ ସକାଳୁ କପଡ଼ା ଶୁଖିବା ପାଇଁ। ଏଇଠି ଦେଖନ୍ତୁ, ଆମର ଏଡ଼ିକି ମନ୍ଦାର ଗଛଟା ହେଇଛି। ସେ ମନ୍ଦାର ଗଛରେ କେତେ ଫୁଲ ହେଇଛି। ଗୋଟେ ଲାଲି ମନ୍ଦାର ଗୋଟେ ଫୁଟିଛି। ବର୍ଷା ତ ହେଇଯାଇଛି, କିଛି ପାଣି ଦେବା ଆବଶ୍ୟକ ନାହିଁ ଲାଗୁଛି। କାଲି ରାତିରେ ବେଶୀ ଜୋର ବର୍ଷା ହେଇଥିଲା। ଦେଖନ୍ତୁ, ଏଇ ଗଛରେ ପାଣି ହିଁ ଅଛି। ଏଠି ସବୁ ମନ୍ଦାର ଗଛ ଗୁଡ଼ା ହେଇଛି। ଆମର ଏଇଠି ଗୋଟେ କୁନ୍ଦୁରି ଗଛଟେ ଦେଖାଯାଉଛି, ମରିଯାଇଥିଲା, ସେ କୁନ୍ଦୁରି ଗଛଟା ହେଇଛି। ଦେଖିବା ଚାଲନ୍ତୁ ତଳକୁ, ଏଇ କୁନ୍ଦୁରି ଗଛରେ କୁନ୍ଦୁରି ଫଳିଛି କି ଖାଲି ଏମିତି ଅଛି। ଏଇଟା ଆମ ସାଇଡ଼ରେ ହେଇଛି। ଦେଖନ୍ତୁ କେତେ କଦଳୀ ଗଛ ସବୁ ହେଇଛି। ବର୍ଷା ଯୋଗୁରୁ ପୁରା ଅବସ୍ଥା କିଛି ନାହିଁ, ପୁରା ଜଙ୍ଗଲ ହେଇଯାଇଛି। ମୁଁ ଭାବିଥିଲି ବହୁତ ସାରା କୁନ୍ଦୁରି ବାହାରିବ, କିନ୍ତୁ ମାତ୍ର 3ଟି ନା 4ଟା କୁନ୍ଦୁରି ବାହାରିଥିଲା। ଏଠି ଆମର ମେର୍ସୁଆଁ ଗଛ ବି ଅଛି। ବର୍ଷା ଯୋଗୁରୁ ଏଇଠି ପାଣି ଜମି ପୁରା। ଏଇଠି ଆମର ଜାମୁ ଗଛଟା ହେଇଥିଲା, ବଢ଼ିଆ ଜାମୁ ଏ ଗଛଟାରେ ହୁଏ। ହଁ, 9ଟା ହେଇଥିଲା, ଏତେ ଖରା ହେଇଥିଲା। ସକାଳ ମର୍ଣ୍ଣିଂ ଟାଇମ୍ରେ ଏତେ ଖରା ହେଉଛି। ଚାଲନ୍ତୁ ଉପରକୁ ଯିବା। ଏଇଠି ମୁଁ ପଳେଇ ଆସିଛି। ଝିଅ ଗାଧେଇକି ପଳେଇ ଆସିଥିଲା, ତ ତା ପାଇଁ ବ୍ରେକଫାଷ୍ଟ ବନେଇବାର ଥିଲା। ତ ସଣ୍ଡେ ମାନେ ବହୁତ ଲେଟ୍ରେ ସେମାନେ ଉଠନ୍ତି, ତ ମୁଁ ଆଜି ଆଉ କିଛି ବନେଇ ନଥିଲି। ତାକୁ କ୍ଷୀର ହର୍ଲିକ୍ସ ଆଉ ବ୍ରେଡ଼୍ ସେକିକି ଦେଇ ଦେଇଥିଲି। ସଣ୍ଡେ ମାନେ ପିଲାମାନଙ୍କର ଟିକେ ଲେଜି ଡେ ହେଇଥାଏ, ମାନେ ଉଠିବେ ଟିକେ ଲେଟ୍ରେ, ସବୁ ଲେଟ୍ ଲେଟ୍ କରିବେ। ଆଉ ସେଇ ଚକ୍କରରେ ମୋର ବି ସବୁ କାମ ଲେଟ୍ ଲେଟ୍ ହେଇଯାଇଥିଲା। ତ ତାକୁ ଏଠି ଦେଇଦେବି, କ୍ଷୀର ହର୍ଲିକ୍ସ ଦେଇଦେବା। ସେ ଗାଧେଇକି ପଳେଇ ଆସିଲାଣି ଅଲରେଡ଼ି ଏଠି।
ନାଇଁ, ଫିଙ୍ଗର ନା, ଫିଙ୍ଗର ନା। ଚାଲ ଖେଳି ଖାଇବ ଚାଲ। ଯଦି ବାଇ କହିକି ଆସ, ତ ପାଠ ପଢ଼, ଆମେ ଯାଉଛୁ। ଚାଲ, ଗାଡ଼ି ଧରିକି ପଳେଇ ଆସ, ଆମେ ଯିବା ଖାଇବାକୁ ଚାଲ।
ମୋର ପୂଜା ବି ବହୁତ ଲେଟ୍ ହେଇଯାଇଥିଲା, ତ ମୁଁ ଏଠି ପୂଜା କରୁଥିଲି, ଘରେ ସବୁ ଧୂପ ବୁଲଉଥିଲି।
ଏଠି ଦହି ଭେଣ୍ଡି ହେବ, ଦହି ଭେଣ୍ଡି ପାଇଁ ରେଡ଼ି କରିଦେଇଛି, କଲରା କାଟିକି ରଖିଦେଇଛି, ଡାଲି ଭାତ ସବୁ ହେଇସାରିଲାଣି। ଡାଲି ଭାତ ସବୁ ହେଇସାରିଲାଣି, ଏବେ ଦହି ଭେଣ୍ଡି ଆଉ କଲରା ଭାଜିବା। ଏମାନେ ଛୁଟି ଥିଲେ କିନ୍ତୁ ହଉଛନ୍ତି। ସେ ଭିତରେ ଜାମୁଟା ବାହାରିବ, ସେ ଉପରେ ବାଉଁଶରେ ଜାମୁଟା ବାହାରିବ।
ଏଠି ଆମର ଜାମୁ ଗଛର ଉପରେ ଗୋଟେ ଜାମୁଟେ ଅଛି, କିନ୍ତୁ ଏଇ ଜାମୁଟା ଆମେ ବାହାର କରିପାରୁନୁ, ବହୁତ ଉପରେ ଅଛି, ସେଥିପାଇଁ ଆମେ ବାହାର କରିପାରୁନୁ।
ଏତେ ଉପରକୁ ହବନି।
ତ ଏଇଠି ସେଇଟା ଝିଅକୁ କହୁଥିଲି ଯେ ଏଇ ଜାମୁଟା ବାହାର କରିପାରିବୁ? ସେ କହୁଛି ହଁ ମାମା, ବାହାର କରିପାରିବା। ଏଠି ସବୁ ମୁଁ ଖାଇବା ଗୁଡ଼ା ବନେଇ ନେଉଥିଲି। ଖାଇବାରେ ଥିଲା ଦହି ଭେଣ୍ଡି ଥିଲା, ଆଉ କଲରା ଭାଜିଥିଲି, ଭାତ ଡାଲି, ବାସ୍ ସିମ୍ପଲ୍ ଖାଇବା କରିଥିଲି।
ଗେଲି, କିଏ ଆସିଲେ ମାମା? କିଏ ଆସିଲେ? ବେବି ଆଉ ବାବା।
ଏଠି କଲରା ଭଜା ସରିଲା ଆସୁ ଦେଖିଲା ଆସୁ ମୋ ଶ୍ୱଶୁର ଆସିଲେଣି। ସେ ଆଉ ଥରେ ମାଛ ଧରିକି ଆସିଛନ୍ତି। ପିଲାମାନେ ପୁରା ଖୁସ୍। ଆଉ ପିଲାମାନେ ମୋ ଶ୍ୱଶୁର ଆସିଲା ମାନେ ତାଙ୍କେ ପୁରା ଖୁସି, ଖେଳିବେ ପୁରା। ତାଙ୍କୁ ଏବେ ବୁଲିବାକୁ ନିଆହବ। ଇଏ ଆମ ପଡ଼ିଶାର ତାଙ୍କ ଝିଅଟାକୁ ଧରିକି ଆସିଛି। ତ ତାଙ୍କେ ସବୁ ଏଇଠି ସଣ୍ଡେରେ ପୁରା ଆଜି ମଜା କରୁଛନ୍ତି।
ଏଇଟା ଗୋଟେ ଦଦ, ତମେ ଗୋଟେ ଦଦ, ଇଏ ଗୋଟେ ଦଦ, ତିନିଟାକ।
ଗେଲି, କୁଆଡ଼େ ଯିବୁ ମାମା? Bye bye. ଏବେ କାମ ସରିଲା, କାମ ସରିକି ଟିକେ ରେଷ୍ଟ କରୁଛି। ହେଲେ ଶ୍ୱଶୁର ମାଛ ଧରିକି ଆସିଛନ୍ତି, ଆଉ ଥରେ ମାଛ ବନେଇବି। ଦେଖିବା କ'ଣ ହେଉଛି, କ'ଣ ବନେଇବା ଗୋଟେ ମାଛରେ। ଆଉ ଏବେ ସବୁ ରୋଷେଇବାସ ସରିକି ବସିଛି, ମାଛ ବନେଇବ। ଝିଅ ସବୁ ଯାଇଛନ୍ତି। ମାଛ ଭାଜିଦେବା, ପିଲାମାନେ ଖାଇବେ, ଭୋକ ଲାଗିଲାଣି।
ତ ଏଇଠି ଦେଖୁଥିବେ, ମୁଁ ଗୋଟେ ସାଇଡ଼୍ ମାଛ ଭଜିବାକୁ ରଖିଲି ଆଉ ଗୋଟେ ସାଇଡ଼୍ ଚାହା ବସେଇଛି, କାରଣ ସେମାନେ ଯେଉଁ ବୁଲିବାକୁ ଯାଇଥିଲେ ଆସିଲା ସବୁ ବହୁତ ଲେଟ୍ ହେଇଯାଇଥିଲା, 3:30 କମ୍ ସେ କମ୍ ହେଇଯାଇଥିଲା। ତ ଶ୍ୱଶୁର ଗାଁକୁ ଯିବେ, ସେଥିପାଇଁ ତାଙ୍କ ପାଇଁ ଟିକେ ଚାହା ବସେଇଦେଲି। ଚାହା ପିଇ ଦେଇକି ସେମାନେ ଯିବେ। ଆଉ ଏମାନେ ଖାଇନାହାନ୍ତି କିଛି, ତ ଲେଟ୍ରେ ଖାଇବେ। ତ ଏମାନଙ୍କ ପାଇଁ ଟିକେ ମାଛ ଭାଜିଦେଲେ ଏମାନେ ଖାଇବେ ଆଉ ଶ୍ୱଶୁର ଚାହା ପିଇ ଦେଇକି ଯିବେ। ଆଉ ଇଏ ଖିଆପିଆ ସରିଗଲା ଆସକୁ ଏତେ ଜୋରେ ବର୍ଷା ଆସିଥିଲା, ଆପଣ ଆପରେ ଦେଖିବେ କେତେ ଜୋରେ ବର୍ଷା। ଏଇଠି ପିଲା ଖେଳୁଛି, ସେଥିପାଇଁ ତାର ପାଟି ବି ଶୁଭାଯାଉଛି। ଏଠି ମାଛ ଭଜା ହେଇଯାଇଥିଲା, ସେମାନଙ୍କୁ ଖାଇବାକୁ ଦେବି। ସେପଟେ ଚାହା ବି ହେଇଯାଇଥିଲା। ଦେଖନ୍ତୁ ଆପରେ ମୌସମ କ'ଣ ହେଇଛି, ବର୍ଷା ବହୁତ ଜୋରସେ।
କେମିତି ପୁରା ମେଘ ହେଉଛି, କେତେ କେତେ ସୁନ୍ଦର ଲାଗୁଛି ମୌସମ। ବର୍ଷାର ମୌସମ ସବୁଠୁ ବହୁତ ସୁନ୍ଦର। ଏତେ ବର୍ଷା, ସେପଟେ ପାହାଡ଼ ଦେଖ କେମିତି ବର୍ଷାରେ ପୁରା ପାହାଡ଼ ଆଉ ଦେଖାଯାଉନି। ଏତେ ବର୍ଷା ହେଉଛି, ପାହାଡ଼ଟା ଦେଖାଯାଉନି, ନହେଲେ ଏଇଠି ଆମର କ୍ଲିଅର ପାହାଡ଼ ଦେଖାଯାଏ। ଦେଖୁଛନ୍ତି କେତେ ସୁନ୍ଦର ଲାଗୁଛି। କିଏ ଖେଳୁଛି ବର୍ଷାରେ? କିଏ ଖେଳୁଛି ବର୍ଷାରେ? କି ମୌସମ, କି ସୁନ୍ଦର ମୌସମ, କି ଗ୍ରିନେରୀ, ୱାହ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୋ ଝିଅ ଏଇଠି ବାସ୍ କି ମୌସମରେ ଖେଳିବନି ତ ଆଉ କ'ଣ କରିବ?